ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜମାଳପୁର ଓ କାଦରାୟ ପଞ୍ଚାୟତ ମଧ୍ୟରେ ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମିତ ହେବାକୁ ଯାଉଛି ବ୍ରିଜ୍ ଓ ବ୍ୟାରେଜ୍। ଇରିଗେସନ ବିଭାଗର ଉଚ୍ଚସ୍ତରୀୟ ତଦନ୍ତ ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ, ଦୀର୍ଘ ବର୍ଷର ବ୍ୟବଧାନ ପରେ ସୁବର୍ଣ୍ଣରେଖା ନଦୀ ଉପରେ ବ୍ୟାରେଜ୍ ନିର୍ମାଣ ପାଇଁ ସରକାରୀ ସଂକେତ ପରେ ଦେଖାଦେଇଛି ଖୁସିର ଲହରୀ। ତେବେ ଚଳିତ ବର୍ଷ ରାଜ୍ୟ ସରକାର ନିର୍ବାଚନ ମଣ୍ଡଳୀର ଚୋରମରା ଏବଂ ଦକ୍ଷିଣ ପ୍ରହରାଜପୁର ନିକଟରେ ଦୁଇଟି ବ୍ରିଜ୍ ପାଇଁ ଘୋଷଣା ସରିଥିବା ବେଳେ ପୁଣି ଜମାଳପୁରଠାରେ ବ୍ୟାରେଜ୍ ନିର୍ମାଣ ସଂକେତ ଜନସାଧାରଣଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମାଳପୁରଠାରେ ନିର୍ମିତ ହେବାକୁ ଯାଉଛି ବ୍ରିଜ୍ ଓ ବ୍ୟାରେଜ୍। ଆଜି ଦିନ 11ଟା ସମୟରେ ଜଳସମ୍ପଦ ବିଭାଗର ସର୍ଭେ ଇନଭେଷ୍ଟିଗେସନ ଡିଭିଜନ ବାରିପଦାର ଏସି ବିକ୍ରମ କେଶରୀ ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ କବିତା ମୁଣ୍ଡା, ଏଇ ରଶ୍ମିରଞ୍ଜନ ମହାପାତ୍ର ଓ ସୁନାରାମ ସିଂ, ଜେଇ ପ୍ରଭାତ କୁମାର ଦାସ, ଏହି 5 ଜଣିଆ ପ୍ରତିନିଧି ଦଳ ସୁବର୍ଣ୍ଣରେଖା ନଦୀର ଜମାଳପୁର ସହିତ କାଦରାୟା ପଞ୍ଚାୟତର ନଦୀକୂଳ ବୁଲି ଦେଖିଥିଲେ। ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ବସ୍ତା ବ୍ଲକର କାଦରାୟା, ରଘୁନାଥପୁର, ଭେଲୋରା, ପାଉସକୁଲି ପଞ୍ଚାୟତର ଲୋକେ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିବା ବେଳେ ଜଳେଶ୍ୱରକୁ ବେପାର ବଣିଜ କରିବା ତଥା ବିଭିନ୍ନ କାମରେ ସଦାସର୍ବଦା ନଦୀରେ ନୌକାରେ ପାରି ହେଉଥିବା ବେଳେ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କୃଷି ପ୍ରାଧାନ୍ୟ ଅଞ୍ଚଳ ହୋଇଥିବା ଏବଂ ପାଣିର ଉତ୍କଟ ସମସ୍ୟା ଦେଖାଦେଉଥିବାରୁ ଉକ୍ତ ଅଞ୍ଚଳରେ ବ୍ୟାରେଜ୍ ନିର୍ମାଣ ପାଇଁ ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ହୋଇଆସୁଥିଲା। ଘଟଣାକୁ ନେଇ ଇରିଗେସନ ବିଭାଗର ସିନିୟର ବରିଷ୍ଠ ଯନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଥିବା ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ନିର୍ଦ୍ଦେଶକ୍ରମେ ଉକ୍ତ ସ୍ଥାନରେ ବ୍ୟାରେଜ୍ ନିର୍ମାଣ ତଦନ୍ତ କରୁଥିବା ବେଳେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ସରକାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଭାଇ, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ କୁଡ଼ସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଯେଉଁ ବିଭାଗୀୟ ଅଧିକାରୀମାନେ ଆସିଥିଲେ, ସମସ୍ତ ଅଞ୍ଚଳବାସୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଯେଉଁ ଦିଆଯାଇଥିଲା ଯେ କାଦରାୟା ଏବଂ ଜମାଳପୁର ଠାରେ ଲୋକଙ୍କର ଗୋଟେ ବହୁ ଦିନର ଦାବି ଥିଲା ଯେ ବ୍ରିଜ୍ ୱିଥ୍ ବ୍ୟାରେଜ୍, ପୋଲ ଏବଂ ବ୍ୟାରେଜ୍ ନିର୍ମାଣ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ, ଦରଖାସ୍ତ ଦେଇଥିଲୁ ଏବଂ ସେଇ ଦରଖାସ୍ତକୁ ମୁଖ୍ୟମନ୍ତ୍ରୀ ଭିତ୍ତି କରି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସବୁ କାର୍ଯ୍ୟକୁ ସେମାନେ ଟିକିନିକି ଏଷ୍ଟିମେଟ୍ କରି ଆଜି ବିଭାଗୀୟ ଅଧିକାରୀ ଯିଏକି ମୁଖ୍ୟ ଯନ୍ତ୍ରୀ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କର ଟିମ୍କୁ ନେଇକି ସେ ଆସିଥିଲେ। ଆଜି କାଦରାୟ ଏବଂ ଜମାଳପୁରବାସୀ ଅଞ୍ଚଳ ଯେଉଁ ବାସୀ ଅଧିବାସୀମାନେ ସମସ୍ତେ ମଧ୍ୟ ଆଜି ଏକତ୍ରିତ ଅଛନ୍ତି। ଆଜି ସମସ୍ତେ ମଧ୍ୟ ଜାଣିପାରୁଛନ୍ତି ଯେ କାଦରାୟା ଏବଂ ଜମାଳପୁର ଠାରେ ଯଦି ବ୍ରିଜ୍ ୱିଥ୍ ବ୍ୟାରେଜ୍ ନିର୍ମାଣ କରାଯାଏ, ତା ପାଇଁ ସାଫିସିଏଣ୍ଟ ଭିତ୍ତିଭୂମି ଅଛି। ଯଥା ଯେଉଁଠି ବ୍ରିଜ୍ ନିର୍ମାଣ କରାଯିବ ସେଠି ସିଧାସଳଖ ସରକାରୀ ଜାଗା ଅଛି କି ନାହିଁ ଏବଂ ବ୍ରିଜ୍ର ସାମ୍ନାରେ ପାଣି ଷ୍ଟୋରେଜ୍ ପାଇଁ ସାଫିସିଏଣ୍ଟ ଏକର ଜମି ଅଛି କି ନାହିଁ। ତେଣୁ ଇଏ ଦୁଇଟା ଜିନିଷ ହେଉଛି ମେଜର ପଏଣ୍ଟ। ଏ ଦୁଇଟା ଜିନିଷ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ, ଆମେ ଟେକ୍ନିକାଲ ଲୋକ ନ ହେଇଥିଲେ ମଧ୍ୟ ଆମେ ଜାଣିପାରୁଛୁ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଏହା ଯଦି ସଫଳ ହୁଏ, ନିଶ୍ଚିତ ଭାବରେ ବସ୍ତା ଜଳେଶ୍ୱର ଭିତରେ ଗୋଟେ ଦୂରତ୍ୱ କମିବ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଇନଭେଷ୍ଟିଗେସନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଉଦଳାର।
ସାର୍, ଆଜି ଯୋଉ ଆସିଲେ, ଭେରିଫିକେସନ କଲେ, କ'ଣ ପାଇଁ ଆସିଲେ, କ'ଣ କଲେ?
ଲୋକ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ପକାଇଥିଲେ, ଏ ଜାଗାରେ ତାଙ୍କର ଗୋଟେ ବ୍ୟାରେଜ୍ କମ୍ ବ୍ରିଜ୍ ଦରକାର। ସେ ଲୋକାଲ ଡିମାଣ୍ଡ ଅନୁସାରେ ଆମ ପାଖକୁ ଚିଠି ଆସିଥିଲା। ତା ଅନୁସାରେ ଆମେ ପ୍ରି ଫିଜିବିଲିଟି ରିପୋର୍ଟ ଦେଖିବା ପାଇଁ ଆସିଥିଲୁ। ଫିଜିବିଲିଟି ନୁହେଁ, ଏ ଜାଗା ଦେଖିବା ପାଇଁ ଆସିଥିଲୁ ଆମେ। ସେ ଅନୁସାରେ ଆମେ ଷ୍ଟଡି କରିବୁ ଏ ଜିନିଷଟା। ଆଜି ଆମେ ସ୍ପଟ୍ ଦେଖିଲୁ, ଲୋକେସନଟା ଦେଖିଲୁ, ତା ଅନୁସାରେ ଷ୍ଟଡି କରିବୁ, ଦେଖିବୁ।
ଆପଣଙ୍କର କିଏ କିଏ ଅଛନ୍ତି?
ଆମର ଟିମ୍ ନେଇକି ଆସି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ଆସିଛୁ।
ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥିତି କ'ଣ ରହିଛି ଆପଣଙ୍କର? ଆକ୍ଚୁଆଲି ଇଏ ପାଇଁ ଉପଯୁକ୍ତ କି ନୁହଁ?
ସେଇଟା ତ ଫିଜିବିଲିଟି ରିପୋର୍ଟ ଆମେ ଷ୍ଟଡି କଲା ପରେ କହିପାରିବୁ, ମୁଁ ତ କହିଦେଇପାରିବିନି ସେଟା। ତାହେଲେ ଆମେ ଫିଜିବିଲିଟି ଷ୍ଟଡି କଲା ପରେ ହିଁ କେବଳ କହିପାରିବୁ।
ସାର୍, କୋଉ ସବୁ ଇଏ ଉପରେ ଯୋଉ ସର୍ଭେଟା ହଉଛି, କୋଉ ଆଧାରକୁ ନେଇକି ସର୍ଭେଟା ହଉଛି?
ଲୋକାଲ ଲୋକ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ଦେଇଥିଲେ ତାଙ୍କର।
ନାଇଁ, ଆପଣଙ୍କର ପୋଲ ଆଉ ବ୍ୟାରେଜ ହବା ପାଇଁ କ'ଣ ମାନଦଣ୍ଡଟା କ'ଣ ଦରକାର, ଯୋଉଟା କି ଆପଣ ସର୍ଭେରେ ଇଏ କରୁଛନ୍ତି?
ବ୍ରିଜ୍ ଆଣ୍ଡ ବ୍ୟାରେଜ୍ ଯଦି ଆମର, ତା ପାଇଁ ବହୁତ ଗୁଡ଼ା କ୍ରାଇଟେରିଆ ଅଛି। ସବୁ କ୍ରାଇଟେରିଆ ତ ଡିସ୍କସ୍ କରିହେବନି।
କ'ଣ ଆଜ୍ଞା?
ଗୋଟେ ଷ୍ଟ୍ରେଟ୍ ଇଏରେ ଥିବ, ଗୋଟେ ଯେଉଁ ଜାଗାରେ ଏକ୍ସିସଟା ଫିକ୍ସ ହେବ, ସେଟା ଗୋଟେ ଆଟଲିଷ୍ଟ ଗୋଟେ ଷ୍ଟ୍ରେଟ୍ ପୋର୍ସନରେ ଥିବ। ବ୍ୟାରେଜ୍ ହେବା ପାଇଁ ପଣ୍ଡିଂ ଏରିଆ ବହୁତ ଭାଷ୍ଟ ଏରିଆ ପଣ୍ଡିଂ ରହିଥିବା ଦରକାର ଆଣ୍ଡ ବହୁତ କମ୍ ଯେମିତି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଥିବ। ସେଭଳିଆ ବହୁତ ଗୁଡ଼ା କ୍ରାଇଟେରିଆ ରହୁଛି। ସେ ଅନୁସାରେ ଆମେ ଫିଜିବିଲିଟି ଷ୍ଟଡି କରିବୁ।
ନିଶ୍ଚିତ ଭାବେ ସେସବୁ କିଛି କ୍ରାଇଟେରିଆ ତ ମେଣ୍ଟେନ୍ ହେଇପାରୁଛି, ଡିଷ୍ଟାନ୍ସ କଥା କୁହନ୍ତୁ, ଷ୍ଟେଟ୍ କଥା କୁହନ୍ତୁ।
ସେଟା ଆମେ ଫିଜିବିଲିଟି ଷ୍ଟଡି କଲା ପରେ ଯାଇକି ସେଟା ଗୋଟେ ଦିନରେ ବା ଗୋଟେ ମିନିଟ୍ ହେଇଯିବ।
ପ୍ରାରମ୍ଭିକ ଆକଳନ।
ଶେଖ ଆଜାରୁଦ୍ଦିନ।
ଆଜି ଗୋଟେ ସର୍ଭେ ଟିମ୍ ଆସିଛନ୍ତି, ଯେଉଁଟାକି ସରକାରଙ୍କ ତରଫରୁ ଆସିଛନ୍ତି। ସୁବର୍ଣ୍ଣରେଖା ନଦୀ ଉପରେ କାଦରାୟାରୁ ଜମାଳପୁର ଏହାପରେ ଗୋଟେ ବ୍ରିଜ ନିର୍ମାଣ ପାଇଁ ଆଜି ସର୍ଭେ ଚାଲିଛି। କେତେ ଖୁସି ଅଛନ୍ତି କାଦରାୟା ଲୋକ, କ'ଣ କହିବେ ଆପଣ?
କାଦରାୟାରୁ ଏଟା ହେଇଗଲେ ବହୁତ ଖୁସି ହେବେ, କାହିଁକି ନା ଏଟା ଦୀର୍ଘ 50ରୁ 60 ବର୍ଷ ହେଇଯିବ ସରକାରଙ୍କ ନଜରରେ ଆସିନଥିଲା। ଯଦି ଏବେ ଆସିଛି, ଏଟା ହେଇଗଲେ ସମସ୍ତଙ୍କ ପାଇଁ ଉପଯୋଗିତା ହେବ। କାହିଁକି ନା ଆମେ ଯଦି ରାଜଘାଟ ପଟେ ଦେଇକି ଜଳେଶ୍ୱର ଯାଉଛେ ତ 22ରୁ 23 କିଲୋମିଟର ରାସ୍ତା ହେଇଯାଉଛି। କିନ୍ତୁ ଯଦି ଏ ପୋଲ ହେଇଯାଉଛି, କାଦରିଆରୁ ଜଳେଶ୍ୱର ଯିବା ପାଇଁ ଓନ୍ଲି 5 କିଲୋମିଟର ରାସ୍ତା ହେଇଯାଉଛି। ତ ଏଟା ହେଇଗଲେ ପାଇଁ ବ୍ୟବସାୟିକ କରିବା ପାଇଁ, ଦିନ ମଜୁରିଆ ଯିବା ପାଇଁ, ନଈ ପାର ହେବା ପାଇଁ ଯିଏ କଷ୍ଟ ଭୋଗୁଛନ୍ତି ସେଟା ଭୋଗିବାକୁ ପଡ଼ିବ ନାହିଁ। ଏଟା ହେଇଗଲେ ସରକାର ଯଦି ନଜର ଏବେ ପଡ଼ିଛି, ଯଦି ହେଇଯିବ ଆମେ ସରକାର ପାଖରେ କୃତଜ୍ଞତା ହବୁ।